ଶିଖେଇଛି ତ ପାଶୋରି ଗଲୁ କି?
ହଁ।
ହାଁ?
ପାଶୋରି ଅଛି।
ଓହୋ, କାହିଁକି ପାଶୋରି ଗଲୁ ମୁଁ ଜାଣିଛି।
ଆଜ୍ଞା।
ହେଲା ହରାମ, ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ନମସ୍କାର କଲୁ।
ଆଜ୍ଞା। ଆଜ୍ଞା। ହଁ।
ହେଲେ ମୁଁ 10 ବର୍ଷ ହେଲା ଏ ଗ୍ରାମକୁ ଆସିନି। ଏ ଗ୍ରାମର ଯୋଉ ସ୍ନେହ, ଆଦର, ଶ୍ରଦ୍ଧା ମୁଁ ଛାଡ଼ିଦେଇଛି। କାହିଁକି ନା ଅନେକ ଜାଗାରେ ନାଚ ଶିଖଉଛୁ, ତେଣୁ କିନ୍ତୁ ଭଦ୍ରମୀ ଜାଣିନୁ।
ଆଜ୍ଞା।
ହଁ, ଭଦ୍ରମୀ ଶିଖୁଲୁ ପୁଅ, ସମସ୍ତ ନମସ୍କାର କରୁଛୁ, ମତେ ଗୋଟେ ଡିଆଁ ମାରୁଛୁ।
ନାଇଁ ତ।
ଆଉ କଣ କରିବୁ?
ମତେ ବି ଯାହା କହିଲି ମୁଁ ବି ତ।
ଏଇ, ମଦ ଫଦ ଖାଇଛୁ କି? ଧରିଛୁ ମଦ ଏଠି।
ଖାଇଛି କହୁଛନ୍ତି ମୁଁ ଧରି।
ଆରେ ନମସ୍କାର କରୁନୁ।
ଆଜ୍ଞା, ସେଇଆ।
ସେଇଆ ତୁ ମଦ ଦେଖା ସେଇଆ। ଆଚ୍ଛା ଅରାମ, ତୁ ମଦ ଫଦ ଖାଉଛୁ?
ଆଜ୍ଞା।
ମଦ ଖାଉଛୁ?
ଖାଉଛି ମାନେ ମୁଁ ଧରିଛି ପରା।
ଆଉ? ଆରେ ଅରାମ।
ଆଜ୍ଞା।
ତୁ ମଦ ଖାଉଛୁ ତାହେଲେ?
ହଁ।
ଏ ମଦ କୋଉଠୁ ଆଣିଲୁ?
ଆଜ୍ଞା, କୋଉଠୁ ଆଣିଛି? ମାଲତୁ ବାହାର ଉଠିଯାଇଛି।
ଆଉ କୋଉଠି ଉଠିଗଲା?
ଏ ଯୋଉ କଣ ନଟା ମହାପୁରୁ ପାଖେ ବାହାର ହେଇଛି।
ହଁ।
ଏଇ ଟୁନା ଭାଇ ମତେ କହିଲେ, କୁଆଡେ ଯାଉଛ?
ହଁ। ହଁ।
ମୁଁ କହିଲି, ବୁଦ୍ଧିରେ କଣ ଦଣ୍ଡ ଯାତ୍ରା ହଉଛି, ମୁଁ ଟିକେ ଦେଖିବାକୁ।
ତତେ ପକେଇ ଦେଇଛୁ ଟିକେ ଆଉ।
ଆଜ୍ଞା, କହିଲେ ନିଦ ଲାଗିବ, ଏଇଠୁ ହାଫଟା ନେଇଯାଇ ତ ମୁଁ ପଇସା ଦଉଛି। ହାଫଟା।
ତାପରେ ଆଚ୍ଛା ଅରାମ, ଏଇ ଯୋଉ ମଦ ଖାଉଛୁ, ଇଏର ବାଦ କଣ ଜାଣିଛୁ କି?
ଆଜ୍ଞା। ଜାଣିନି।
ହଁ।
ଶୁଣିବା?
କହିପାରିବୁ?
ଆଜ୍ଞା, ଶୁଣନ୍ତୁ।
ମଦ କିଏ ବୋଲିରେ, ମଦ କିଏ ବୋଲି, ଧୀରେ ଧୀରେ ଲୁଣାଏ ମଦ କିଏ। ମଦ ମୋର ମାତା ପିତା ମୋର ଭାଇ।
ଆଜ୍ଞା, ମୋର ମାତା ପିତା
ମୋର ଭାଇ। ଅଫିମ ମୋର ଶ୍ୱଶୁର ତୁହି ମୋର ମଦ କିଏ ବୋଲିରେ, ମଦ କିଏ ବୋଲି, ଧୀରେ ଧୀରେ ଲୁଣାଏ ମଦ କିଏ ବୋଲି। ଆରେ ମଦ ତୋର ମାତା ପିତା, ଅଫିମ ତୋର ଶ୍ୱଶୁର,
ମଦ ମୋର ଭାଇ। ତୁଲି ମୋର
ତାହେଲେ ଗୋଟେ ବାଟ କରିଛୁ ତୁ ଆଉ।
ପୁରା ବନ୍ଧୁବାନ୍ଧବ ବାନ୍ଧି ଭାରି
ହଁ। ଆରେ ମଦ ଖାଇ ଖାଇ ତ ତୋ ଦିନ ସରିଗଲା।
ଆଜ୍ଞା, କଣ?
ଆଉ କଣ ଜାଣିଛୁ?
ଆଜ୍ଞା, ଆହୁରି ଅଛି।
ହଁ।
ଆଜ୍ଞା, ଭାଙ୍ଗ ପଣା ମୋର ଖୁଡ଼ି ଶ୍ୱଶୁର ପତି ଗଞ୍ଜେଇ ମୋ ଶଶୁର। ଆଜ୍ଞା, ଭାଙ୍ଗ ପଣା ମୋର ଖୁଡ଼ି ଶ୍ୱଶୁର ପତି ଗଞ୍ଜେଇ ମୋ ଶଶୁର।
କିଏ ବୋଲି ରେ ମଦ କିଏ ବୋଲି, ଦିନେ ଚିହ୍ନିଲୁ ନାହିଁ ରେ ମଦ କିଏ ବୋଲି। ହରେ ରାମ, ଭାଙ୍ଗ ପଣା ତୋର ଖୁଡ଼ି ଶ୍ୱଶୁର,
ପତି ଗଞ୍ଜେଇ ମୋ ଶ୍ୱଶୁର।
ତା ସାଙ୍ଗକୁ ଲୋଡ଼ା ହୁଏ। ତ ବନ୍ଧୁ ବାନ୍ଧବ ବାନ୍ଧିଛ।
ଭାଙ୍ଗ ଦିଆ ନିଆ ହଉଛି।
ଭାଙ୍ଗ ଫାଙ୍ଗ ଖାଉଛୁ? ଗଞ୍ଜେଇ?
ନା।
ଗଞ୍ଜେଇ ଖାଉଛୁ?
ଟୋଟାଲ।
ପରେ ମୁଁ ଦେଖୁଛୁ ସକାଳୁ ସନ୍ଧ୍ୟା ବେଳେ ଗଞ୍ଜେଇ ଟାଣୁଛୁ।
ଆପଣଙ୍କ ଆଗରେ?
ହଁ।
ନା।
କଣ ଭଦ୍ରାମି ତୋର?
ମୁଁ ଆଜ୍ଞା।
ଆଚ୍ଛା ରାମ, ଆଉ କଣ ଜାଣିଛୁ କି?
ଆଜ୍ଞା, ଆହୁରି ଅଛି।
ମଦର ଏମନ୍ତ ଭାବ କେହି ଜାଣି ନାହିଁ ଆଜ୍ଞା, ମଦର ଏମନ୍ତ ଭାବ କେହି ଜାଣି। ହରି ହର ବୋଲି ତାକୁ ମୁଣ୍ଡିଆ ମାରିଲେ ମଦ କିଏ ବୋଲି ରେ ମଦ କିଏ ବୋଲି, ଦିନେ ଚିହ୍ନିଲୁ ନାହିଁ ରେ ମଦ କିଏ ବୋଲି। ହରେ ରାମ, ତୁ ତ ମଦ ଖାଉଛୁ।
ଆଜ୍ଞା। ଆଜ୍ଞା।
ମୁଁ ତତେ କାହିଁ ଡାକିଛି?
ଆଜ୍ଞା, କାହିଁ ଡାକିଲି?
କାହିଁ ଡାକିଛି?
ଆଜ୍ଞା।
ଶୁଣ, ଏଇ ମଞ୍ଚରେ ପ୍ରଭୁ ଗୁପ୍ତେଶ୍ୱର ବିଜେ କରିବେ।
ଆଜ୍ଞା।
ଏଇ ମଞ୍ଚଟା କେମିତି ପରିଷ୍କାର ହବ?
ପରିଷ୍କାର ମୁଁ କଣ କରିବି?
ଆଉ କିଏ କରିବ?
ମୋର ଦ୍ୱାରା ଏଇ କାମ କରୁନି।
ଆଉ କିଏ କରିବ?
ମୁଁ କରିପାରିବି।
ଆଉ ତମର ପାଣି କରିବ?
ଆଜ୍ଞା, ମୁଁ କଣ ଆଉ ସିଂହ ହେଇକି ଅଛି?
ଆଉ?
ଆଜ୍ଞା, କଟକ ଖୋର୍ଦ୍ଧା ଯାଇ ଭାଙ୍ଗ ମସଲା ଖାଇ।
ହଁ। ହଁ, ତମର ତ ବାବୁ ମୁଁ ଜାଣିଛି।
ହଁ, ମୁଁ କରିପାରିବି।
ହଁ।
ଟୋଟାଲ।
କଣ ଟୋଟାଲ?
ମୁଁ କରିପାରିବି ନା।
କରିବା ବାଧ୍ୟ ନା?
ମୁଁ କରିପାରିବି।
ବାନ୍ଧିଦେବି।
କାହାକୁ?
ଆଉ ତତେ।
କଣ ପାଇଁ ମୋ ମୁଣ୍ଡ କିଣିଛନ୍ତି ନା?
ଆଉ ତ ପଇସା ପଇସା ମାରିବ।
ମୁଁ ନେବିନି କି ମୁଁ କରିବିନି। ଅନ୍ୟ ବ୍ୟବସ୍ଥା ଦେଖନ୍ତୁ, ମୁଁ ଚାହେଁ।
ଆଚ୍ଛା ନା, ତୁ ତ କରିବୁ।
ନା।
ତୁ ବାହା ହେଇଛୁ?
ଆଜ୍ଞା, ବାହା ହେଇଛି ମାନେ
ଆଉ?
ଚାରି।
ଚାରିଟା ବାହା ହେଇଛୁ? କାଇଁ ଗୋଟେ ମୁଁ ମିଶେଇ ଦେଲୁ।
ନା।
ଆଉ?
କହିବି?
ହଁ।
ନା କହିବି?
ହଁ।
ନା କହିବି?
ଚାରିଟା ନା।
ଗୋଟାକ ନା ସୁନୀଲ।
ଆଉ?
ଗୋଟାକ ନା ରୂପାଲି।
ଆଉ?
ଗୋଟାକ ନା ପାପାଲି।
ଆଉ ଗୋଟେ?
ଆଉ ଗୋଟେ।
ବୋଉ ଦେଇଥିଲା ନାନୀ ନା ତୁ ଦେଇଛୁ?
ନା।
ଆଉ?
ତା ବୋଉ ଦେଇଥିଲା ଗେଲି, ମୁଁ ଦେଇଛି ନା।
ଭଲ ନାଁ ଦେଇଛୁ। ତୁ ତା ନାନୀ ଦେଇଛୁ ନାଇଁ? ହଁ ରାମ।
ଆଜ୍ଞା।
ତ ଡାକ ଦେଖିବା, ଟିକେ ପଚାରିବା।
ଆଜ୍ଞା।
ହଁ। କଣ?
ମୁଁ ହେବିନି।
କାଇଁ?
ତାର ମୋର 6 ମାସ ହେଲା ହଉନି।
କଣ ହଉନି?
କଥା।
ଓ, କଥା ହଉ। 6 ମାସ ହେଲା ତୁ ନଥିଲୁ କି?
ନା।
ତୁ ନଥିଲୁ?
ମୁଁ ବିଦେଶ ପଳେଇଛି।
କଥା ହଉନି। ତା ନାଁ କଣ?
ନାନୀ।
ଡାକୁ।
ଆପଣ ଟିକେ
ଡାକିବି। କଣ ଡାକିବି?
ନାନୀ।
ଆରେ ଝିଅ।
ନାନୀ, ନାନୀ, ନାନୀ।
ମୁଁ ଡାକିବି?
ହଁ, ଆଉ ଝିଅ ଡାକିଲେ ଆସିବ?
ଆଉ?
ତା ପୁରା ନାଁ ଡାକିଲେ ଆସିବ ନା?
ଆରେ ଝିଅ।
ନାନୀ, ନାନୀ, ନାନୀ।
ତୁ ଚାଲାକ ଅଛି, ତୁ ଚାଲାକ ଅଛି।
ନା, ଗାଁ ସାରା ଡାକୁଛନ୍ତି।
ହଁ, ଡାକୁ। ଆରେ ଝିଅ ନାନୀ।
ପୁଅର ମାମୁଁ ବାରିଆଡ଼େ, ମୁଁ ଖାଲି ଦାଣ୍ଡ ପଟ କରୁଛି।
କଣ କହିଲୁ?
ପୁଅର ମାମୁଁ।
କିଏ?
ଯିଏ ମୋ ସ୍ତ୍ରୀ କି ନାନୀ ଡାକିଲା।
ମୁଁ ଡାକିବି?
ତମେ ମାମୁଁ ହେଇଯାଅ।
କଣ, ମୁଁ ତ ଶଳା।
ଆଜ୍ଞା, ନା, ମୁଁ କହୁନି।
ଆଉ?
ଲୋକ କହିବେ।
କିଏ ପଚାର?
ଆଜ୍ଞା, ମୋ ପୁଅର ଇଏ ଯଦି ମାମୁଁ ହେବେ, ଇଏ ମୋର ଖୁଦ କଣ ହେବେ କହିଲ?
ତୁ ହିସାବରେ କହୁଛୁ। ହଁ, ଦାନ୍ତ ହଁ।
ଆଜ୍ଞା। ତମେ, ମୁଁ କହିଥିଲି ନାନୀ ଡାକ, ନାନୀ ଡାକିଦବ।
ଡାକିଲି।
ମୁଁ କହିବି ପୁଅର ବୁଢ଼ୀକି ମର।
କାହିଁକି?
ମର।
ମୁଁ କାଇଁ ମରିବି?
ମରିବନି?
ନା।
ହାତ ମାରିକି ମର।
ମୁଁ ମରିବି?
ମରିବନି?
ନା।
ଖାଲି ପର ସ୍ତ୍ରୀ କି ଡାକିବ?
ଡାକିବିନି।
କିଏ ଗୋଟେ ନାଳୁଆ ଲୋକ।
ତୋଠୁ କମ।
କଣ?
ଆଉ?
ରାତି ଅଧରେ ମୋ ସ୍ତ୍ରୀ କି ତମେ ଡାକିବ?
ମୁଁ ରାତିରେ ଡାକିବି, ଦିନେ ଡାକିବି।
ଦିନରେ କାମ ନା?
ନା।
ରାତିରେ କାମ।
ରାତିରେ ଘର ପୂଜା କରିବେ।
ସେଇ ଯୋଗୁରୁ ଗାଁକୁ ଯାଉନା।
କଣ?
ସେଇ ଯୋଗୁରୁ ଗାଁକୁ ଯାଉ।
3 ମାସ ହେଲା ଗାଁକୁ ଯାଇନି, ଆଜି ମୁଁ ଯାଇନି।
ସେଇ ଯୋଗୁରୁ ପରା।
ଆଉ?
ତମେ ଆଣିବ।
ହଁ, ତୁ ଡାକ।
ଆମ ସ୍ତ୍ରୀକୁ ମୁଁ ଡାକି।
ହଁ, ଡାକିବି।
ଡାକ।
ଆସ ଆସ ମଣି ମୋର ଫୁଲ ରାଣୀ ଲୋ, ଆସ ଆସ ମଣି ମୋର।
ଛାଡ଼ି ଯାଇଥିଲି, ତତେ ଛାଡ଼ି ଯାଇଥିଲି ଫୁଲ।
ଏକ ମାସ ଗଲା ଦେଇ ଗଲେ,
ତାକୁ ଲଜ ରଖରେ।
ଏଇଠି ବା ବଇଛି।
ଏକ ମାସ ଗଲା ଦେଇ ଗଲେ, ଆଜକୁ ଗଇଲା।
ରିଙ୍କୁର ତାର ବସୁଛନ୍ତି।
ସମାସେ ପୁଣି ସାନ୍ତେ, ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ ସାନ୍ତେ, ଢଳି ଢଳି ଆସେ ମହାରୁଣୀ।
ଇଏ ବୟସ ବୟସ ନା ଛାଡୁଛି।
ମୋ ମୁଣ୍ଡ ପାଗଳ, ମୋ ମୁଣ୍ଡ ପାଗଳ, ତାଙ୍କ ଲାଗି ଝୁରି।
ଝୁରି ମଲିଣି ସାନ୍ତେ, ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ,
ଇଏ ଭଲ ହେଡମାଷ୍ଟର ଇଏ
ଢଳି ଢଳି ଆସେ ମହାରୁଣୀ।
ଇଏ ସେଣ୍ଟର ଜାଗା ଠିଆ ହବ।
ଗାଇବ ମେନ୍।
ସେ ଯାତ୍ରା ଗୋଟେ ପାଲା ମାଷ୍ଟର ରଖିଛି ବାଳ ଯେ କୁର୍ତ୍ତାଟା ପିନ୍ଧି ଆସିଥିଲା।
ବିଦେଶେ ରହିବେ ମୁଗୁଣ ମଣି ସାନ୍ତେ, ଢଳି ଢଳି ଆସେ ମହାରୁଣୀ,
ଢଳି ଢଳି ଆସେ ମହାରୁଣୀ ସାନ୍ତେ।
ଢଳି ଢଳି ଆସେ ମହାରୁଣୀ। ଏତେ କହିଗଲା ସଭାରେ ମିଳିଲା, ଏତେ କହିଗଲା ସଭାରେ ମିଳିଲା, ନିଜ ଲୋକନାଥ ପରେ ନଇନି
ସାନ୍ତେ।
ଢଳି ଢଳି ଆସେ ମହାରୁଣୀ,
ଢଳି ଢଳି ଆସେ ମହାରୁଣୀ ସାନ୍ତେ।
ଢଳି ଢଳି ଆସେ ମହାରୁଣୀ।
ଫିଟିଂ ଅଛି।
ଓଏ ସାନ୍ତେ।
ହଁ।
ଏ ଆମର ତାଙ୍କୁ ଦେଖିଛନ୍ତି କି?
କଣ ତମର ତାଙ୍କୁ କିଏ?
ଓ ସ୍ୱାମୀ କି।
ଓହୋ, ତୋର ସ୍ୱାମୀ?
ହଁ।
କୋଉଠି?
ଆଜକୁ 6 ମାସ ହେଲା ସେଇ ବାଡି ପଡା ମତେ ଛାଡି କେଉଁଆଡେ ଚାଲି ଯାଇଛି।
ଆଜକୁ 6 ମାସ ହେଲା ସେ କେଉଁଠି ଚାଲି ଯାଇଛି?
ହଁ।
ଘରକୁ ଆସୁନି?
ନା।
ପଇସା ପତ୍ର ଦଉନି?
ନା।
କିନ୍ତୁ ଚଳୁଛୁ?
ଆଜି ଯୋଉ ଦେଖନ୍ତି ନା, ବୁଝିଲେ ସାମନ୍ତେ, ଆଜି ତାର ଦିନକୁ ମୋର ଦିନ।
ହଁ।
କାଇଁ ଛାଡ଼ିଗଲା ମତେ ଖାଇକି, ମତେ ଖାଇକି ନିଶା ସେ ଚୁଲି ପଇସା, କାଇଁ ଛାଡ଼ିଗଲା ମତେ ଖାଇକି,
ଖାଇକି ସମସ୍ତେ ଖାଇକି ନିଶା ପଇସା।
ଟିକେ ଦେଖୁଛି ମନୋଜ ନଟା ଆମେ ଗିଟାର ମୋର ସେ ଗୀତ ଗୋଟେ ଗାଉଛି ନାଚ।
ଖାଇଲା ବେଳକୁ
ଉପରେ ଗାଉଛି, ସେ ନାଚନ୍ତି
ସବୁବେଳେ କଲା ମତେ ଭଗାରି, ମତେ ଭଗାରି ହସା, ସେ ଚୁଲି ପଇସା କାଇଁ ଛାଡ଼ିଗଲା ମତେ ଖାଇକି, ମତେ ଖାଇକି ନିଶା। କଲିକତା ଗଲା ଦିନୁ ଝୁରୁଛି ମୋ ଭରସା, ଝୁରୁଛି ମୋ ଭରସା। ଦେଖିଲେ ମୁଁ ତାଙ୍କୁ ଦେବି ଏଖରୁ, ତମେ ଏଖରୁ ପଇସା, ଖାଇକି ନିଶା।
କାହିଁ ଛାଡ଼ିଗଲା ମତେ ଖାଇକି, ସମସ୍ତେ ଖାଇକି ନିଶା।
ସାନ୍ତେ।
ହଁ।
ସ୍ୱାମୀକି ଦେଖିଛନ୍ତି କି?
ହ୍ୟାଲୋ ଝିଅ, ଆଜି ଆମେ କୋଉଠୁ ଆସିଲୁ? ନୂଆ ଗାଁରୁ। ମାଲଦ ବଜାର। ତୋ ସ୍ୱାମୀ ମୁଁ ଦେଖିନି ସତ, ଚିହ୍ନିନି। ଏ ଗ୍ରାମର ଗୋଟିଏ ଟୋକା, ନୂଆ ଗାଁର ଗୋଟିଏ ଟୋକା, ଚାରିଟା ମୋଟର ସାଇକେଲ ବସି ମୋଠୁ 100 ଟଙ୍କା ଧାର କରିନେଇଛନ୍ତି।
ହଁ, ନାଇଁ, କଣ କହିଲେ, କଣ କହିଲେ?
ଚାରିଟା ମୋଟର ସାଇକେଲ ବସି।
ମୋ ସ୍ୱାମୀ ସେ ବୁଢୀ ଖାଇଥିବ ବୋଧେ।
ହଁ, ଗଞ୍ଜେଇ ଖାଉଛି,
ଏ ଭାଇ ଧର, ସେ କଣ କରିବ? ମୁଁ ଦଉଛି ନା ସେ ତା ବାପା ଘରୁ ଆଣୁଛି, ମୁଁ କଣ ଦଉଛି?
ଗଞ୍ଜେଇ ଖାଉଛି, ଗଞ୍ଜେଇ
କଣ କହିଲେ? ଗଞ୍ଜେଇ ଏମିତି ଖାଇବେ ନିଶା ନହେଲା ଯାଏ ଆସିବନି।
ମଦ
ମଦ ଖାଇବ ଯେ ଏଇ ଆସ୍କା ବୁଢୀ ଖାଇକି ତା ଜୀବନ ମାଟି କରିଦେଲା ସବୁ।
ମାଟି କରିସାରିଲେ। ଭାଙ୍ଗ।
ହଁ, ତତେ ତ ଭଲ ହବ।
ଖାଇଲେ ହସିବ,
ହଁ ହଁ,
ସେଇଠି ସେଇଠିରେ ବଇଛି ରେ,
ଏଠି ଆଉ ଟିକେ ହଁ,
ହେଲେ ଝିଅ, ତୁ ଟିକେ ଖୋଜିଲୁ ସେ କୋଉ ଜାଗାରେ ବସିଥିବ ଏଠି।
ଏ ସେଇଠି
ମୁଁ ଏଇ ଗାଁ ଅଛି ଦୋକାନ ଟିକେ ପଚାରୁଛି,
ହଁ, ପଚାର।
ଏଇଠି ସେଇଠି ବଇଛି ରେ, ଟୋପି ଦେଖାଉନି ତୋତେ,
ତାପରେ ଦେଖି ମତେ ଚିହ୍ନିବେ ସିଏ ନା।
ହଁ ହଁ,
ଏ ଧର ବସିଗଲା।
ବୁଢା ପାଖରେ ବଇଛି।
ଆରେ ଭାଇନା, ତୋ ସ୍ୱାମୀକି ଦେଖିଛ?
ଆଉ ବୋତଲ ଧରୁନ କାହିଁକି? ନା ପିଇବନି? ଆରେ ମୋ ମାଇକିନା ତ ମୁଁ ଭୟ କରୁନି, ତମେ କାଇଁ ଭୟ କରୁଛ? କଣ ପାଇଁ ଭୟ କରୁଛ?
ଦେଖିଛ ମୋ ସ୍ୱାମୀ କି? ନା। ତମେ ଦେଖିଦବ କହୁନ, ତମ ସ୍ୱାମୀ ତ ଏମିତି ତମେ ଏମିତି ପଡ଼ିଲେ ତାଙ୍କୁ
ଏ ସେଇଆଡ଼େ ଗଲା,
ମଉସା ଦେଖିଛ କିଏ?
ସେ ବାହାରକୁ ଯାଇଛି,
କଣ କହିଲ? ତା ପସନ୍ଦ କରୁନି ମଉସା। ହଁ,
ବାହାରକୁ ଗଲା,
ଭାଇନା ଦେଖିଛ କିଏ?
ସେ ବାହାର ଆଡ଼େ ଯାଇଛି।
ଏ ସାନ୍ତେ,
କୋଉଠି ଗଲେ କାଉଣ୍ଟରରେ ବାବୁ?
ଆମ ଭାଇ ଜଣେ ଅଛନ୍ତି, ସେ କାଉଣ୍ଟରେ ଦେଖିଛନ୍ତି।
ହଁ, ଆଉ ତାଙ୍କ ସାଥୀ ସିଏ
ସେ ବାହାରେ ନା କୋଉ ବାହାରେ?
କାଉଣ୍ଟର ନା ବୟଲର।
ପତା ପତା ଖେଳୁନା ତମ ଗାଁରେ ବି? ପତା ଖେଳୁଛନ୍ତି, ଚାଷ ଚାଷ।
ହଁ,
କଣ କହିଲ?
ମୋର ଦହଳି, ତମେ କଣ ନେଉଛ?
ପଡ଼ିଲାଣି ଏବେ?
ମୋର ପରା
ଦେଖିଆ, ରହିଯା, ଗଲା ମୁଁ ଦେଖୁଛି।
ଇହା
ଆଗରୁ ପଡ଼ିଲାଣି ପୁରା ଦେଖିନି।
ଦହଳି।
ପାଇଲାନି,
ନା ନା,
ଆରେ ବିଜୟ,
ପାଇଲାନି।
ଏ ସାନ୍ତେ,
ହେ ବିଜୟ, ତୁ ପକେଇଲୁ ମୋର ଗୋଲା
ହଁ
ତାଙ୍କର ଏଇ
ହାଣ୍ଡିଟା।
ହଁ,
ଗ୍ରାମର ଭାଇମାନେ କହୁଛନ୍ତି କାଉଣ୍ଟରରେ ବାହାରେ ବାହାରେ ମଦ ପିଉଛନ୍ତି।
ଆରେ ଅଟଳ କୁଆଡେ ଗଲୁ ରେ? ଲୁଗାପଟା ଆଣିଲୁ?
ଆରେ ଝିଅ,
ମୁଁ ଦେଖୁଛି, ପଚାରୁଛି ମଉସା,
ମୁଁ କା ବାପା ପଇସାରେ ପିଉନି,
ଆଉ ଟିକେ
ସେ ମଉସା କହିଲେ କି ତ ପିଇକି ପଳେଇଲାଣି।
ମୋ ପଇସାରେ ମୁଁ
କହିଲି, ଆଉ ଟିକେ ଦେଖ।
ହଁ, ମୁଁ ଏଇଠି ତାପରେ ଦେଖୁଛି, ଏଇଠି ବି ଅଛି, ପାଟି ଶୁଭୁଛି ତ
କୋଉଠି? ନା ନା, ସିଏ ନାହିଁ, ସେଇପଟେ ପଳେଇଲା।
ଏଇଠି ନାହିଁ। କୋଉପଟକୁ?
ଏଇ ସେଇ କନ୍ଦା ଖାଇପଟୁ। ମୁଁ
ଆ ସାନ୍ତେ, ଏଇଠି ସାନ୍ତେ, ଏଇଠି ପିଲାଙ୍କୁ ଧରିକି ଚାଷ କରୁଛି।
ମୁଁ ଯାତ୍ରା ଦେଖିବାକୁ ପାଇଛି। ଆରେ
ଛୋଟ ଛୋଟ ପିଲା ଇଏ ଜାଣିଛନ୍ତି କଣ ଚାଷ ବିଷୟରେ?
କଣ ହବ ରେ ପାଠ?
ଆରେ ବୁଢୀ ମା
ଧରନା
ସାନ୍ତେ, ସେ ବୁଢୀ ମା ଟିକେ ରହିଯାଉ, ମୁଁ ପଠେଇକି 6 ମାସ ବିଦେଶ କରି ପୁଅ ଆଇଲେ ପିଲାଙ୍କର କଥା କହିବି।
ପଡ଼ିଲା ପା। ହଁ,
ସେ ବୁଢୀ ମା ଆଜ୍ଞା ପିଲାଙ୍କୁ ଧରିକି ଚାଷ କରି ପିଲା କାନ୍ଦୁଛି, ମରୁନି ଆଜ୍ଞା।
କଣ? ଆରେ ତୁ କାନ୍ଦୁଛୁ ନା ହସୁଛୁ? କଣ ହେଲା?
ପାଳି।
ଏଇଟା ଆସିଲେ, ଏଇଟା ଆସିଲେ। ବୁଝି କିଏ ବାଡ଼େଇଲା ରେ?
ମୁଁ ଜାଣିନି।
ଏଇଠିକି ବାଡ଼େଇଲା,
ତଳକୁ,
ଏଇଠିକି ବାଡ଼େଇଲା,
ତା ତଳ,
ଏଇଠିକି ବାଡ଼େଇଲା,
ତା ତଳ, ଆଉ ଟିକେ।
ଏଇଠିକି, ତା ତଳକୁ, ତା ଉପରକୁ, ତା ତଳକୁ, ତା ଉପରକୁ।
ସାନ୍ତେ, ଆମ ନା ଖାଲି ଆମେ ନିଶା ହେଇଛି, ସେ କଣ କହିବ ଜାଣିପାରିବ।
ହଁ, ନାମ ଥରେ ଥରେ କିଏ ବାଡ଼େଇଲା? କିଏ କଣ କରିବୁ? କଣ କରିବୁ?
ଆଜ୍ଞା, ଧାନ ବସ୍ତା 10ଟା ଧରିକି ପଳେଇଆଇଲି, ମୋ ଅଣ୍ଟା ପିଠି ଆଉ କିଛି ରହିଲାନି।
କଣ କରିବୁ? ହଁ, ତୁ ମାଡ଼ ଖାଇଛୁ ତ?
କିଏ?
ତୁ
ମୁଁ?
କଣ
କିଏ ବାଡ଼େଇଲା? କିଏ?
କଣ କରିବୁ?
ପାଣି କିଏ ବାଡ଼େଇଲା?
କଣ ନାମ ସେ ଯିଏ ବାଡ଼େଇବ, ଦେଖିଲୁ ସେ କିଏ ଆସିଲାଣି?
କିଏ?
ଦେଖ କିଏ ବାଡ଼େଇଲା।
କାଇଁ, ମୁଁ ତ ଦେଖିପାରୁନି।
ଆଚ୍ଛା, ଆଗରେ ଛିଡ଼ା ହେଇଛୁ ଏଇଠି। ଆସିଲା କିଏ ପଛରେ? ହେଇଠି।
ରାମ ରାମ
ଦେଖ ସେ କିଏ ଆସିଲାଣି। ହଁ,
ଖାଇ ଖାଇ ଗଲା।
ଦେଖିଲୁ ନା କଣ? ତା ମୁହଁଟାକୁ ଦେଖିଲୁ?
ଦେଖ।
ଦେଖ।
ନା।
ଭଲ ଦେଖିଲୁ? କଣ? ଆରେ ହସୁଛୁ କାହିଁକି? ହଁ।
ମୁହଁରି।
ତୋରି ମାନେ?
ମୁହଁରି ଛଡ଼ା।
ହଁ, ଆସିଲା ଆସିଲା ତ। ହସୁଛୁ କାହିଁକି?
ମୁଁ ଦେଖିନଥିଲି।
ହଁ, ହସୁଛୁ। ଆଚ୍ଛା ଅନାମ।
କେତେ ସୁନ୍ଦର ହେଇଗଲାଣି।
ହଁ।
ହଁ, ଧରମ ଭାଇ ପରମ ଭାଇ ରଖିଥାଅ ବୋଧେ।
ହଁ, ଅନାମ, ତା ପଚାରିଲୁ, ତା ପଚାରିଲୁ। ହଁ।
ମୁଁ ଆଜ୍ଞା ପାରିବିନି।
ଆଉ?
ଆପଣ ଟିକେ ପଚାର।
କଣ ପଚାରିବି?
ପଚାରନ୍ତୁ ଗୋଟେ।
ଆରେ ଝିଅ।
ହଁ, ବାଫ ଦଉଛ?
କଣ?
ମୁଁ ଗଲା ଦିନ ବାଙ୍ଗାଲୋରରୁ ବାଫ ଦଉଛ।
ଅଭଦ୍ରଟା।
କାଇଁ, କଣ କହିଲି?
ଆଉ ତୁ କହିଲି ପଚାରେ।
ମୁଁ ତମକୁ କହିଲି।
ଆଉ କାହାକୁ କହିଲୁ?
କଣ ପାଇଁ ପାଟି?
କି ବୋଲେ?
କାଇଁ ପାଟି ତ ଭାଇ ମାନେ ଯାତ୍ରା ଦେଖ।
ହଁ, ତୁ କଣ କହିଲୁ? ବାମ୍ଫ ଦଉଛ?
ନା ନା, ତମକୁ।
ହଁ।
ତମ ଆଡ଼େ କିଛି କହିନି।
ଆଉ ତୁ ପଚାରେ।
ନା।
ତୁ କହିଲୁ। ଆରେ ଝିଅ।
ହଁ, ଭୋକ ପକଉଛ। ମୁଁ ଗୋଟାକରେ ଯାଇଥିଲି, ସେ ତିନିଟା କହୁଛି।
ସାଟେ ବୁଢୀ ମା କଥା ଶୁଣୁ।
ଏଟା ମଦୁଆଟା।
ମଦୁଆଟା।
ଆଚ୍ଛା, ତୁ ପଚାରିଲୁ।
ମୁଁ ପଚାରିନି, ତମେ ପଚାରିବ।
ଆଉ ତୁ ପଚାରିଲୁ।
ମୋ ସ୍ତ୍ରୀ କି, ମୋ ସ୍ତ୍ରୀ କି ତମେ ପଚାରିବ।
କି ପଚାରିବୁ?
ବୁଢା ନାଳୁଆ ତ ଲୋକ ତମେ। ବୁଢା ନାଳୁଆ ଲୋକ।
ତୋଠୁ କମ।
ମୋଠୁ କମ।
ହଁ।
ମୁଁ ପଚାରିନି, ତମେ।
ହଁ, ପଚାରିଲୁ।
ହେଲା ସୁନିଲି, ସୁନିଲି।
ଭଲ ପଚାର, ଭଲ।
ରୂପାଲି, ରୂପାଲି।
ଆରେ ଭଲ ତ ନାଁ ଧରି ପଚାରେ।
ଏଇଠି ବଇଛ ସବୁ ଯାକ।
ଏ ଗେଲି ବୋଉ।
କାହିଁକିରେ ବୁଢୀ ମା ଖଣ୍ଡିଆ?
କଣ କହିଲା?
ମୁଁ କହିଲି ଏ ଗେଲି ବୋଉ।
ମୁଁ ଗେଲି
ନା, କହିଲି।
ମୁଁ ଗେଲି
ତାକୁ କହିଲି, କହିଲା କାହିଁକିରେ ବୁଢୀ ମା ଖଣ୍ଡିଆ।
ତୁ କଣ ଭାବୁଛୁ ବୋଧେ?
ମତେ କହିଲା।
ମୁଁ ଝିଅଟା?
ନା ନା, ମତେ କହିଲା।
ତୁ କହିଲୁ।
ହେଲା ପାପାଲି।
କାହିଁକିରେ ବୁଢୀ ମା କିଏ ରହିଗଲା?
ଗୁପ୍ତେଶ୍ୱର ଠାକୁର ଏଠି ପୂଜା କରୁ।
ହଁ।
ଏ ଜାଗାଟା ଝାଡୁ ମାରିତେ ଆଉ।
ଆରେ ବୁଢୀ ମା କିଏ ରହିଗଲା? 6 ମାସ ହେଲା କୁଆଡେ ଯାଇଥିଲୁ? ମୁଁ ସେ କାମ କରିପାରିବିନି, ମୋ ଗୋଡ ଧରିଲେ ମୁଁ ସେ କାମ କରିବି।
ଧର।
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 ଏ, ମୁଁ ଧରିବି।
ତମେ ଧର। ମୁଁ କାଇଁ
ଆରେ ଝିଅ, ଇଏ କଣ ହଉଛି?
ବୁଢୀ ମା କି ନିଶା ହେଇଛି।
ଇଏ ମଦ ଛଡ଼େଇ ଦେଲୁ।
ଛଡ଼େଇ ଦିବେ।
ଛଡ଼େଇ ଦେ।
ହଁ, ଆରେ ବୁଢୀ ମା କଣ କହୁଛି? ମାରୁଣି କହେ କଟୁ ବାଣୀ, କେଡ଼େ ଅଲାଜୁକୁ ତୁଇ, କି କାରଣେ ଘରୁ ପଳେଇ ଆସିଲୁ?
କମରରେ ଅଛି ରେ କଳି କରୁ ମୋ ସାଙ୍ଗେ, କି ପାଟି ଦୋଷ ଯାଉଛୁ ଏବେ ରେ କଳି କରୁ ମୋ।
କହିଲା ମତେ।
କଣ
କଣ ମତେ କହିଲା ସେ?
ତୁ ଡେଲି ତ।
କଣ କରୁଛି?
ହଁ, କହିବ କହିବ।
କଣ କରୁଛି?
ହଁ, କହିଲା।
କୁଆଗଲା?
କାଇଁ? ଆଉ ନାହିଁ ରେ ପୁଅ, ପଳେଇଲା। ଆଉ ନାହିଁ।
ଆରେ ଟୁନା ଭାଇ ନେଇଗଲା। ଏଇଠି ଲୁଚିଛି।
ବୁଢୀ ମା ମତେ ଲାଗେ 6 ମାସ ହେଲା ପଡ଼ିଥିଲୁ।
କଥା କହିବି?
କଣ କହିବୁ?
କହିବି ଆଜ୍ଞା। ମୁଁ କହିନଥିଲି।
କିଏ ସଙ୍ଗେ ଖାରେ ଖାଇବାକୁ କେଡ଼େ କରୁ ସତର ଲକ୍ଷଣେ ପାଶେ ନ ରହୁ, ସତ ମିଛ କଥା ବୋଲି ବହୁ ଲକ୍ଷଣେ ପାଶେ ନ ରହୁ।
ବୁଢୀ ମା ରହିଲା ଘରେ, ବୁଢୀ ମା ରହିଲା ମୋର ଖରାପ। ଏ ବୁଢୀ ମା ରହିଲେ 6 ମାସ ପରେ ମତେ ଖରାପ ଦେଉଛି। ଏ ଗୋବର ମୁଣ୍ଡିଆ ଗୋଲାମ କରିବା
ହଁ, କହିଲ।
ଆମ ଗିରିଆ ବଞ୍ଚେଇ ଖିଆ ଭାଡୁଆ ମୁଁ ଦଉଛି। ଆରେ ଗୋଡ ଗେଲା ସରିଗଲେ ଗୋଡରେ ଫୋପାଡ।
ହଁ।
ମୁଣ୍ଡ କଣ ଭାବିଲା?
ଏ କି ମୁଣ୍ଡ?
ଇ ମୁଣ୍ଡ ଆସିଥିଲା
ହଁ।
3 ଲକ୍ଷ।
ସେ ମୁଣ୍ଡ କାହିଁକି?
ଏ ମୁଣ୍ଡ ଫାଇଭ ଷ୍ଟାର ହୋଟେଲ ଯିବା ପାଇଁ।
ଆଉ କାଟିଦେନୁ ଛିଞ୍ଚଡ଼ା।
ଛିଞ୍ଚଡ଼ା।
ତୁ କିଛି କହିପାରିବୁ? ହଁ, କହିବୁ, କହ।
କଣ କହିବି?
କଣ କହିବୁ?
ମୋ ଘର ଭାଙ୍ଗିକି ଛିନଛତ୍ର କରୁଛି, କହିବି ଘର ତାଳ ବକରା ଚାରି ବକରା କରିଛି, ମୋ ଘର ଭାଙ୍ଗିକି ସାତ ଗଲା।
ବୁଢୀ ମା
ଆକୁ ଏଟା ଲକ୍ଷଣ ମୁଁ ଜାଣିନି।
ହଁ ହଁ ହଁ, କହିବି। କରିବୁ ଘରକୁ ମଣି ଘର ଭାଙ୍ଗି ଦେଲୁ ମୋର, ଘଡ଼ି ଘଡ଼ି କରେ ଘରକୁ ଛୁଟାଇ ଘରୁ କରି ନବ ହାରଲ ଘୁରି ଯାଏ ମୋ ମଥା, ଘଟାଇଛି ତୋତେ ମତେ ଘାତାଲ ଘୁରି ଯାଏ ମୋ ମଥା।
ସାନ୍ତେ, ଏ ବୁଢୀ ମାଇକା ରହିଲା କଣ କହିଲା?
ହଁ,
ନାଇଁ, କଣ କହିଲା?
କଣ କହିଲେ?
ଏ ବୁଢୀ ମା ଘର ଭାଙ୍ଗିଦେଲି ମୁଁ।
କହୁନୁ।
ସାରେ, ଟିକେ ରହିଯା,
ଏ ସାନ୍ତେ, ଏ ବୁଢୀ ମାର ଘର ନଥିଲା,
ହଁ, ନଥିଲା।
ଟିକେ ରହିଯା।
ବରଡ଼ା ଛପର କରି ଚାରି ପ୍ରକାର ଥିଲା। ମୁଁ ଯୋଉଦିନ ପାଦ ପକେଇଲି ବୁଢୀ ମାଇକା ଘରେ, ଚାରି ପ୍ରକାର ଛାତ କଲି।
ହଁ ହଁ, ଛାତ କରିଦେଲା।
ଛୋଟ ବୁଢୀ ମାଇକି କହୁଛି, ଆରେ ଛୋଟ ବୁଢିଆ ଚାତର ଦେଖାଉ, ଚିନ୍ତା ତୋର ମୁଣ୍ଡେ ନାହିଁ, 14 ଭୁବନେ ତୋ ପରିଚୟ ଚତୁର ନଥିଲେ କେହି ରେ ଚୁଲି।
ଚୁଲି ପଶା ମଦୁଆ, ଚିନ୍ତା ନାହିଁ ତୋର ଟିକେ ଦୟାରେ ଚୁଲି ପଶା ମଦୁଆ।
କଣ କହିଲା?
କଣ କହିଲା?
ଚୁଲି ପଶା ମତ, ମୁଁ କଣ ଚୁଲି ପଶା ମତ?
ମଦୁଆ। ହଁ, କେମିତି?
ସାରେ, ଠିକ କଥା। ମୁଁ ଗୋଟେ ମାରିବା କଥା ନିଗମ ଦିଟା ମାରି, ଦିଟା ମାରିକି ମତେ ନିଶା।
କଣ? ହଁ, ପୁଅ ମରିଗଲୁ। ତାପରେ
ଇଏ ପନିକି ପକେଇକି ପିଆଜ କାଟୁଥିଲା।
କାଟୁଥିଲା,
କଣ ହଉଥିଲା ଆମର ସେଇଦିନ ଜାଣିଛ ନା?
ଛିଞ୍ଚଡ଼ା।
ଘୁଷୁରୀ ମାଂସ।
ହଁ, ତାପରେ?
ମୁଁ ଆଉ ଜାଣିପାରିଲିନି, ଝୁକି ଦେଲି ଚୁଲିରେ ପଶି।
ହଁ, ସେଟା କଣ କହିଲା?
ଆଜ୍ଞା,
ହଁ,
ବୁଢୀ ମା
ପିଆରା
କହ।
ମୁଁ ବୁଢୀ ମା ଖିଆ କଣ ସବୁବେଳେ ମତେ ରଖିଲା, ମତେ ସବୁବେଳେ ବୁଢୀ ମା।
ହଁ, ତୋ ବୁଦ୍ଧି ତୁ ମୋଟ ମଦୁଆଟେ।
ଛଟକ ଦେଖାଉ,
ଛାତି ଦୋହଲାଇ ତୋତେ।
ତାର ଛାତି ଅଛି ନା ଖାଲି
ହଁ, ତୋର।
ମୋର ଥାନ୍ତା ମୁଁ ଚିରିକି
ହଁ ହଁ ହଁ, ଆଜି
ତମେ ଛଟକ ଦେଖାଉ।
ଛାତି ଦୋହଲାଇ ଛାଡ଼ିଦେଲେ ଦର୍ପ ଚଳେ ମୁଣ୍ଡେ ଛନ୍ଦ କଥା କହୁ ଅଟଲ ଛଇ ନବରେ ଗାଇ ଛାତି ପରେ ଦେଲୁ ଛାଡ଼ିଲ ଛଇ ନବରେ।
ବୁଢୀ ମାଇକା ରହିଗଲା, ଲାଜ ଲାଗୁନି? ଏ ସଭା ମଧ୍ୟରେ ମୋର ମତ ସାର୍। ଏ ବୁଢୀ ମା 6 ମାସ ହେଲା କୁଆଡ଼େ ଥିଲା, ମୁଁ ମତ ସାରୁଛି। ଆରେ ସାନ୍ତେ, ଆରେ ସଭା ମଧ୍ୟରେ ମତ ସାରିଲୁ, ନିଆସିଲା ପାଣି ପଡା, ତୋର ହସ୍ତ ଧରି ଦିନେ ସୁଖ ନାହିଁ, କପାଳେ ଥିଲା।
ହଁ ହଁ, କଣ?
ହବ।
ହଁ ହଁ
ମୁଁ ଗୋଟେ ଅର୍ଥ ପଚାରି ମା ମାଉସୀ।
ହଁ, ପଚାର।
ବୁଢୀ ମା ଖାଇଲେ ମୁଁ ଜାଣିଛି ବୁଢୀ ମା ଖାଇଲେ ମରିବ।
ହଁ,
ମା ମାନେ ବାଡି ପଡା ହେଲେ କଣ?
ତୋ ସ୍ତ୍ରୀକି ପଚାର, ତୋ ସ୍ତ୍ରୀକି ପଚାର।
ହଁ, ମଶାଣିକି ଯିବ ସେ ବାଡ଼ି କାନ୍ଧରେ।
ମାନେ ବାଡିରେ ପଡା ହେଲେ ଆଉ କାଠ
ଏସବୁ ମତେ ମତ ସାରିଲୁ ବାରି ପଡ଼ା ତୋର ହସ୍ତ ଏ ମୋ କପାଳେ ଥିଲା ରେ ଏବେ ଯାଉଛି ଚାଲି, କିସେ କହଣି ଜ୍ଞାନ ଖୋଲି ଏବେ ଯାଉଛି ଚାଲି।
ଦିନେ ସୁଖ ନାହିଁ। ସାନ୍ତେ, ଏ ବୁଢୀ ମାକେ ରହିଲେ ପିଲା ପିନ୍ଧି ଥାଉ,
ଥାଉ।
ଯା, ତୋ କେତେ ଆଉ ଯା।
ଚାଲି ମୋ ଘରୁ। ଏ ବୁଢୀ ମାକେ ଗୋଡ଼ ଧରିବ ତ ମୁଁ କାମ କରିବି।
କଣ
କଣ ହେଲା? ହଁ, ଆଉ ତୁ ତ କହୁଛୁ ପଳା।
କଣ?
ମୁଁ ଡାକିବି, ମୁଁ ଡାକିବି ନା।
ତା ଘରେ କହିଲେ ହବ? ମୁଁ ଡାକିବି, ସିଏ କଣ ଆସିବ?
ହଁ, ଡାକୁନା। ମୁଁ ଯାଉଛି, ମୁଁ ଯାଉଛି।
ସିଏ କଣ ଆସିବ? କାହିଁକି ସିଏ ପଳେଇଲା, ତମେ ରହନ୍ତ କି?
ହଁ,
ସିଏ ପଳେଇଲା, ତମେ ରହନ୍ତ। ସିଏ ପଳେଇଲା, କୁଆଡେ ରାଗ ହେଇକି ଠିଆ ହେଇଛି।
ମୁଁ ଯାଉଛି।
ସାରେ, ଆସିବନି କଣ?
ହଁ
ମୋ ସ୍ତ୍ରୀଟି ସିଏ ଆସିବ, ତା ବୋଉ ଆସିବ, ତା ବୋଉ ଶାଶୁ ଇଏ ସୁଧୁରତା, ତା ବୋଉ ସୁଧୁତା।
ହଁ ହଁ, ତା ବୋତର କଣ ହବ? ଆଉ ତୋର କଣ ଶାଶୁ? ଆଉ ଏଟା ଭାତରାଣୀ।
ଡାକିବି ତା ବୋଉ।
ହଁ, ଡାକିବି।
ବୁଝେଇକି କହିବି ଆଉ।
ଚାମ୍ପି
କଣ କହୁଛ?
ଟାଙ୍କିଟା ଟିକେ ସଫା କରି।
କେତେ ପଇସା ଆଣିଛ କୁହ?
ତୁ ସେଇ ପରୁ କହିଥାନ୍ତୁ ଯେ ମୁଁ ଦେଇକି ଆମେ ପଳନ୍ତାଣି କେତେବେଳୁ।
କଣ ଦରମା ଆଣିଛୁ?
ଦରମା ମାନେ ଠିଆ କରିବି ଏକା ଥରକେ।
ହଁ। ଦେଖିଆ।
ଘର ଘର।
ଘର କାହିଁକି ଦେଖିଆ।
ତ ମୁଁ ଗୋଟାକରେ ଯାଇଥିଲି, ଆଉ କଣ କରିବି? ମୋ ପିଲା ତ ମୁଁ ପୋଷିବି ଆଉ।
କାଢ଼ିଲୁ।
ଏ ଶୁଣିଲ?
ଏବେ ବାଡ଼ିରେ ଶୁଆ ଯାଉଥିଲୁ।
କଣ ପଇସା
ଥଣ୍ଡା ଲାଗିବି ଆଉ।
କୁହ କୁହ, କାମ କରି ପଳେଇଯିବା।
ଏଇଟା ପୁରା ଅଛି ତୋର 3 ଲକ୍ଷ ଫାଇଲିନି ଘର ପଇସା।
ତମେ ଆଗରୁ କହିଲନି।
ତୁ ତ ଥଣ୍ଡା ଖାଇବି ଆଉ।
ସେ ବାଲି ଭାବରେ
ତାର ଗୋଡ଼ ପଡିଯାଇଛି।
ସେ ତ ସବୁ ଜାଗା ଗୋଡ଼ ମାରୁଛନ୍ତି।
ଆରେ ମାହାର।
ଆଜ୍ଞା।
ଯାହା ତ କଲ କଲ କରୁଛି।
ଆଜ୍ଞା।
ଯାଅ।